ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲା ପରେ ଏସ୍ପି ରାୟଗଡ଼ା ସାର୍ଙ୍କ ନିର୍ଦ୍ଦେଶରେ ଆମେ ଗୋଟେ ଟିମ୍ ଫର୍ମେସନ୍ କଲୁ। ଖବର ମୁତାବକ ମୁନିଗୁଡ଼ା ଥାନା ଏରିଆର ମାଳି ଢେପାଗୁଡ଼ା ଗୋଟେ ଗାଁ ଅଛି, ସେଇ ଗାଁରେ ଜଣେ କୁଖ୍ୟାତ ଗଞ୍ଜେଇ ଅପରାଧୀ ବେପାରୀ କରୁଣା ହିଆଲ ବୋଲି ରହୁଥିଲେ। ତାଙ୍କ ଉପରେ ଆମେ ଗତିବିଧି ଉପରେ ନଜର କରୁଥିଲୁ। ଖବର ପାଇଲୁ ଯେ ଆଜି ଗୋଟେ ରାଜସ୍ଥାନ ବେସ୍ଡ ଟ୍ରକ୍ ଆଉ ଗୋଟେ ଟ୍ରାକ୍ଟର, ଗୋଟେ ଅଟୋ, ଟ୍ରାକ୍ଟର ଅଟୋ ତାଙ୍କର ସେ କରୁଣା ହିଆଲଙ୍କର, ସିଏ ଗଞ୍ଜେଇ ସେଠୁ ଆଣି ଏଇ ରାଜସ୍ଥାନ ଟ୍ରକ୍ରେ ଲୋଡ଼୍ କରିବା ପାଇଁ ପ୍ରସ୍ତୁତ ହେଉଥିଲା ସମୟରେ ଆମେ ଅତର୍କିତ ଭାବରେ ମାଜିଷ୍ଟ୍ରେଟଙ୍କୁ ନେଇ ପୋଲିସ ଟିମ୍ ଆମେ ଇଏ କଲୁ, ଆମେ ରେଡ୍ କଲୁ। ରେଡ୍ କଲା ସମୟରେ ଆମେ 6ଟା ଲୋକଙ୍କୁ ଆରେଷ୍ଟ କରିଥିଲୁ, ଡିଟେନ୍ କଲୁ। ଆଉ ଗଞ୍ଜେଇର ଓଜନ କରିବା ସମୟରେ ଜଣାପଡ଼ିଲା ଯେ ଗଞ୍ଜେଇ 7 କୁଇଣ୍ଟାଲ 80 କେଜି ସେଇ ଟ୍ରକ୍ରେ ଆଜମେର ଯାଉଥିଲା, ଆଉ ସେ ଗଞ୍ଜେଇ ଟ୍ରାକ୍ଟର ଆଉ ଅଟୋରେ ଆସିକି ସେଠି ଲୋଡ଼୍ ହେଉଥିଲା। ଆଉ ଏଇ କରୁଣା ହିଆଲ, ତାଙ୍କର ଦୁଇ ପୁଅ ବୀରେନ୍ଦ୍ର ହିଆଲ ଆଉ ଜିତେନ୍ଦ୍ର ହିଆଲ, ତାଙ୍କର ଜଣେ ପାର୍ଟନର ଆଉ ଟ୍ରକ୍ର ଓନର ମଧ୍ୟ ଡ୍ରାଇଭର ସିଏ ନିଜେ ସିଏ ଉପସ୍ଥିତ ଥିଲେ, ତାଙ୍କର ଆଉ ଜଣେ ଡ୍ରାଇଭର ମଧ୍ୟ ଥିଲେ। ସେମାନେ ସମସ୍ତେ ଏଥିରେ ସମ୍ପୃକ୍ତ ଅଛନ୍ତି, ଆଉ ମଧ୍ୟ କିଛି ଜଣ ସମ୍ପୃକ୍ତ ଅଛନ୍ତି। ଆମେ ତାପରେ ଗୋଟେ ମୁନିଗୁଡ଼ା ଥାନା ର 83 ନମ୍ବର କେସ୍ NDPS ଆକ୍ଟରେ ରେଜିଷ୍ଟ୍ରି କରିକି ବର୍ତ୍ତମାନ ତଦନ୍ତ କରୁଛୁ।